ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ
ଆଜି ଆମେ ବନେଇବା ଓଉ ରାଇତା। ମାନେ
କଷି ଓଉରେ କେମିତି ରାଇତା ହେଉଛି, ଆଉ ବହୁତ ଲୋକ ଜାଣିଥିବେ, କିନ୍ତୁ ନୂଆ ଆମର ଆଜି ଓଉ ନୂଆ ହେଉଛୁ ଆମେ, ମାନେ ଗଛରୁ ଆମେ କେମିତି ତୋଳିକିନି ଓଉ ରାଇତା ହେବ। ବହୁତ ଟେଷ୍ଟ ଲାଗେ ଅରୁଆ ଭାତ ଡାଲମାକୁ ଓଉ ରାଇତା। ଆଉ ନିହାତି ଦେଖିବେ କେମିତି ଲାଗୁଛି ଗୋଟେ ଛୋଟ ଭିଡ଼ିଓଟେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଓଉ ରାଇତା ରେସିପି।
ଓଉ ହେଇଛି ରେ, ଛୋଟ ଛୋଟ ହେଇଛି ନା? କେତେ ଓଉ ହେଇଛି ବେ!
ଉପରେ ବଡ଼ ବଡ଼ ହେଇଛି।
ଉପରେ ବଡ଼ ବଡ଼ ହେଇଛି ନା?
ହଁ।
କେମିତି କରିବା ଆଣିବା?
ସେମିତି ହାତରେ ଛିଣ୍ଡେଇକି ଆଣିବା। ତୁମେ ନିଜେ ହାତରେ ଧରୁନ।
ଦେଖରେ ସାଙ୍ଗମାନେ, ଓଉ ହେଇଛି। ଏଇଠି ବଡ଼ ଓଉ ହେଇଛି।
ହଁ।
ଏଇଠି ହେଇ ହେଇ।
କାଇଁ? ପାଣି ଆଗେ ରୁହ।
କୋଉମାନଙ୍କର ଓଉ ଦରକାର ମତେ କୁହରେ। ରହ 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 ରହ।
ଛିଣ୍ଡେଇ ଦଉଛି ବଡ଼ ବଡ଼। ଦେଖନ୍ତୁ।
ରହ।
ବଡ଼ ବଡ଼।
ଅନ୍ଧାରିଆ ଦେଖାଯାଉଛି ବେ।
ହାଁ।
ଅନ୍ଧାରିଆ ଦେଖାଯାଉଛି। ହଁ।
ଦେଖନ୍ତୁ, ଆମେ ଓଉ ତୋଳୁଛୁ ଏବେ। ଇଚା ଓ ତୁମେ ଧରୁନ, ଧର। ହଇୟା।
ଡାମ୍ଫ ଛାଁ ଧର।
ଇଚା।
ରହ, ମୁଁ ଗୋଟେ ତୋଳିବି ଏଇ ଓଉକୁ। ରହ, ସେ ଛୋଟ ଛୋଟ ଛୋଟ।
ଛୋଟ ଓହି ଗୋଟେ ବଡ଼।
ସେଇଠି ଗୋଟେ ବଡ଼ ହେଇଛି ଏଇ।
ବୋପା, ମଣିଷ ତାଠାରୁ ବଡ଼ ଓଉଟା ହୋଇ।
ରହ ରହ, ପଡ଼ିଗଲା।
କଣ ଗଲ?
ସେଇଟା ଏମିତି ଡେମ୍ଫ ଲଗେଇଦେଲୁ।
ଥାଉ। ଗୋଟେ ବଡ଼ ବି ସେଇଭଳିଆ ଛିଣ୍ଡିଲା।
ତୁ ଏମିତି କାହିଁ ଛିଣ୍ଡଉଥିଲୁ?
ସେମିତି ମୁଁ ଛିଣ୍ଡୁଛି କଣ ଯାହା ଛିଣ୍ଡିବ।
ନବା କେମିତି ନା?
ଅଣ୍ଟିରେ ପୁରେଇକି।
ଆଉ ଇଏ କ'ଣ ହଳଦୀ ପତ୍ର ନା କ'ଣ?
ରଖ। ହଁ।
ହଳଦୀ ପତ୍ର।
ନା ନା।
ଆଉ କ'ଣ?
ଇଏ ପତ୍ର। ଏଇଟା ଧର।
ଥାଉ, ଛିଣ୍ଡାନା।
ଆଉ ଛିଣ୍ଡେଇନି।
ତୁ ଧ, ମୁଁ ଗୋଟେ ଛିଣ୍ଡେଇବି।
ଗୋଟେ ଦେଖି ତଳକୁ ଆଣିଲେ ସିନା।
ଓ ହେଇ, ଏଇଠି ଏଇଠି।
କୋଉଠି?
ଏଇଠି ବଡ଼।
ଏଇଟା?
ହଁ, ହେଇଟା ହେଇଟା।
ଆଣିବ କିଏ? ଗଛରେ ଚଢ଼େଇ ନା ଚଢ଼ି ହବନି।
ନା, ମୋ ଗଛରେ କାହିଁ ଚଢ଼ିବି? ହଁ, ଥାଉ ନହେଲେ। ହଁ, ସେଇଠି ଏଇଠି। ହଁ, ବଡ଼ଟା ହେଇଛି। ତୁ ଡେମ୍ଫ ଛାଁ ଛିଣ୍ଡା। ହଁ, ଚାଲେ, ଆଉ ପକାନା। ଛୋଟ ଛୋଟ ଆଣନା। ଏଇ ସେଇଟା, ହଁ ସେଇଟା। ହଁ, ଛିଣ୍ଡେଇ ଦେଲା ରେ ଟୋକା।
ହବନି ତ, ବାପାଜି ହବ।
ସତେ ଦେଖ। ଏମିତି ଓଉ ଛଡ଼େଇବେ। ଦେଖନ୍ତୁ, ହାତକୁ ଲକ୍ଷ୍ୟ କରନ୍ତୁ। ଆମ ଭାଉଜ ରାଣୀ ଓଉ ଛଡ଼ଉଛନ୍ତି, ମାନେ ସେ ପୁରା ସବୁ ଛଡ଼ା ଛଡ଼ିରେ ଏକ୍ସପର୍ଟ।
ସବୁଥିରେ ସବୁଥିରେ
ସବୁଥିରେ, ହଁ, ସବୁଥିରେ। ଗୋଟା ଦିନରେ ଲାଗିବ। ଭାଉଜ ଟିକେ ହଉ, ଭାଉଜ।
ତମେ ପାଗଳ ହେଇଯାଇଥିବ।
ଭାଉଜ ଟିକେ ହଉ, ଭାଉଜ ଆଉ ଟିକେ ହଉ।
ମୁଁ ଯୋଉ କରିବି ଯଦି ଜିନୁ ମୁଣ୍ଡ ବି ହାଉଳି ଖାଇଯିବ।
ନା, ସତ କି?
କଣ ମାନେ କଲା ଗୀତ ଗାଇ ନାଚି ସବୁ କରିଦେଇଥିବି, ତମେ ପୁରା ହାଉଳି କରିବ।
କଣ କଣ କଣ? ଗୀତ ଗାଇ ନାଚି? ହଉ ଦେଖିଆ।
ମୋର ଯେତିକି କମେଣ୍ଟ ଆସିବ ତମର ଆସିପାରିବନି।
ନା ମୋ ସତରେ କି?
ଏଇଟା ସତ।
ଆଚ୍ଛା ହଉ, ତମେ ଏଇଟା କରନି, ମୁଁ ଛାଡ଼ିବି ଦେଖିଆ।
ଖାଲି ଫୋନ ନାହିଁ ବୋଲି ଖାଲି ମୁଣ୍ଡ ଖରାପ। ମୋ ଯେତିକ ଚିହ୍ନା ପରିଚୟ ମୋ ସିଙ୍ଗର ସବୁ ଗାଇଲା ବୋଲା ବାଜା ପାଟିରେ ମେଲୋଡ଼ିରେ ଭଜନରେ ତମ ମୁଣ୍ଡ ପାଗଳା ହେଇଯିବ। ତମର ବି ଏତେ ମାନେ କରିନଥିବେ।
ନା ମ, ଆମକୁ କିଏ ପଚାରୁଛି? ହଉ, ଭାଉଜ ଆମର ଓଇ ରାଇତା କରିବେ, କିଏ ଖାଇବ ଆସ।
କିଏ କରିବ?
ଭାଇ କହିବ ମା ଆଜି।
ଓଉ ରାଇତା କରିବେ ଭାଉଜ। ଓଉ ରାଇତା ଆମର ଆଜି ହବ, କିଏ ଖାଇବ? ହାତ ପଟାପଟ କର।
ମୀନା କଣ?
ଆମ ମୀନା ଦେଇ ବି ଦେଖିବ ଭିଡିଓଟା। ତମ ଭାଷଣ ଯୋଉଟା ଦେଇଛ ସେଇଟା ବି ମା ଶୁଣିବ।
ମୁଁ ତ କାଟିବିନି ଭିଡ଼ିଓ।
ମତେ ଆସେନି, ମୁଁ କରିବି କଣ?
ତମେ ଆସେନି କଣ କହିଲ? ଏଇନା ବା କହୁଛ ଲାଇକ୍ ଗଦା ହବ, ପୁଣି ଆସେନା କଣ କହିଲ?
ଯିଏ ମାନେ କରିଦବ, ଫୋନ ଦେହରେ ଯିଏ କରିଦବ, ମତେ
ଆଉ ମୁଁ କରିଦେବି, ମତେ ପଇସା ଦେଇଦବ କୁହ।
ଯେତିକି ଆସେ ତମ ମୁଣ୍ଡ ପାଗଳ।
ନାଇଁ, ଦିନ ଯଦି ମାସକୁ ଲକ୍ଷେ ଟଙ୍କା ଆସନ୍ତା, ବଢିଆ ହୁଅନ୍ତା।
ତମର ଯଦି ଆସେ ନା, ମୁଁ ଫୋନ ଧରିକି ଡେଲି
ନା ମ, ଆଉ କୁହନି ମ।
ଗୋଟେ ବର୍ଷରେ ଆମର ସବୁ ହେଇଯାନ୍ତା।
ହେଲା, ମୁଁ ଯାହା କରନ୍ତି।
ଏ ବେକାର ବାଜା ବାଜି ମୁଣ୍ଡ ମୁଣ୍ଡ
ହଁ, ଶୁଣ, ଯେ କହିବାଟା ବଡ଼ କଥା ନୁହଁ। ମୁଁ କହିବି ଏଇନା ମୁଁ ଏତିକି ଟଙ୍କା ରୋଜଗାର କରିଦେବି, ମୁଁ ତତେ କରିପାରିବିନି। ତମେ ଯୋଉ ଏଇ କଥାଟା କହିଲ କି ମୁଁ ଏତିକି କମେଣ୍ଟ ଇଏ ସବୁ କରି ପକେଇବି।
ମିଟୁଆ ଯେମିତି ଛାଡ଼ିଛି, ମିଟୁଆର ମୋର କେବଳ କରିବୁ ଦି ଜଣ, କେତେ ଆସିବ କୁହନି?
ହଉ, ସେଇଟା କହୁଛି ବା, କେତେ ଆସିବା କଥା ନୁହଁ, ଆସିବା ଦରକାର।
ମୁଁ ତ ତା ଫୋନ କରୁନୁ।
ଆସିବା ଦରକାର। ଜମା ରୋଲ କହିବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ।
କରିକି ଦେଖେଇଦେ।
ମୁଁ ଏଇନା କହିବି ମତେ 100 କମେଣ୍ଟ ଲୋକ ଦେବେ, ମୁଁ ଏଇଟା ବଡ଼ କିନି କହିଦେବି, କିନ୍ତୁ ଦେଖିଲା ବେଳକୁ କେହି ଦଉନଥିବେ। ସେଠି ମୋ ମୁହଁଟା ମାରେ। ତମେ ଏଇନା ଏଇ ଯୋଉ କଥାଟା କହିଲ, କରିକି ଦେଖାଅ, ମୁଁ ଏଡିଟିଂ କରିକି ଦେବି।
ହଁ, ସାଙ୍ଗେ ସାଙ୍ଗେ ଏମିତି।
ମୁଁ ଏଡିଟିଂ କରିକି ଦେବି, କିନ୍ତୁ ଆସିବା ଦରକାର। ଆଉ ଯଦି ନ ଆଇଲା, ମାଡ଼ ଖାଇବ। ଏଇ କହି ଆଁ କହିଛ ବଡ଼ କଥା, ବଡ଼ ବଡ଼ କଥା କହିଛ ମାନେ ଯିଏ ହଁ।
ଗାଧୁଆ ଗୁଡ଼ା କରିଦେବୁ ଦେଖିବା।
ଛି ଛି ଛି।
ଏବେ କହ ଛି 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 ଛି।
ଯିଏ ନ
ମୋ ଲୁଗାପଟା ପିନ୍ଧି ଯେମିତି କରିବା କରିବୁ ଆଉ କଣ?
ହଁ, ଯେମିତି କରିବା କଥା ଯିଏ ନ କରୁଛି ଆଉ ତାହେଲେ କାହିଁ କହିବ? ଆଉ କମେଣ୍ଟ ଲାଇକ୍ କଥା କହିବନି। ଆଗରେ ତମଠୁ ମୋର ଅଧିକା ଆସିବ।
ଛାଡ଼ିବେ, ଦେଖିବା ଆସୁଛି କେତେ ସେଇ ଦିନ।
କେତେ ଆଉଛି? ହଁ, କେତେ ଆସୁଛି?
ଦେଖିବା।
ନଣନ୍ଦ ଭାଉଜ ଭିତରେ ଟକ୍କର ଲାଗିବା। କଣ କହୁଛ? ଏଟା ହଉ, ଆଜି ହଉ, ହେଇଯାଉ।
ଖାଲି ମୋ ବାଜା ପାଟିଟା ଖୋଲି ଯାଉ।
ହଉ, ବାଜାପାଟି ହଉ ହେଲା। ତମେ ଖାଲି ସେଇ ତ କଥା କହିଲ, ଇଏ କିଛି ନୁହେଁ, ଖାଲି କଥାକୁ।
ସେ ଶେଖର କଣ କରୁଛନ୍ତି ଦେଖୁନ।
କଣ କହୁଛନ୍ତି? କିଛି ନାହିଁ ତ।
କଣ କରୁଛନ୍ତି ହାତରେ ଦେଖ।
କଣ କରୁଛନ୍ତି?
ହାତଟା ଦେଖ, ତାପରେ ମତେ କହିବ।
କାହିଁକି?
ଖାଇବାକୁ ମଜା ଲାଗେ ଏଇ ଗୋଟା ଯେତେ ଟେଷ୍ଟ।
ପାକଳିଆ ଆଉ କିନ୍ତୁ ଭଲ ଲାଗେ, ମାନେ ବେଶୀ ଖଟା ଲାଗିବ ନୁହଁ?
ଖଟାଟେ ନୁହଁ, ଇଏ ବଢିଆ ଲାଗିବ ଖାଇବାକୁ। ପାକଳ ଉଠେ। ଗଲାବେଳକୁ ନେଇଯିବ।
କୋଉମାନଙ୍କର ଓଉ ଦରକାର କୁହ, କମେଣ୍ଟ କରି ଆମ ଭାଉଜ ଘରୁ ନେଇକି ଯିବେ।
ଯାଇଥାନ୍ତା।
ଏମିତି ଓଉକୁ କାଟିଦେବେ ସରୁ ସରୁ କରିକିନି। ଦେଖନ୍ତୁ, ଏମିତି ଓଉକୁ କାଟିଦେବେ ସବୁ ଯାକ ସରୁ ସରୁ କରିକି କାଟିଦେବେ ଓଉ ଗୁଡ଼ାକ ସରୁ ସରୁ କରିକି। ଦେଖନ୍ତୁ।
ତ ଏବେ ଆମେ କଡ଼େଇ ବସେଇ ତେଲ ପକାଇଦେବା ଆଉ ଫୁଟଣ ପକାଇ ସୋରିଷ ମସଲା ଯେଉଁ ବାଟିଥିଲେ ତାକୁ ପକାଇଦେବା। ସୋରିଷ ମସଲାରେ ଖାଲି ସୋରିଷ ଆଉ ରସୁଣ ଆଉ ଲଙ୍କା ବଟା ହେଇଛି, ହେଲା। ତ ବାଟି ଦେଇକି ତାକୁ ଏବେ ଆମେ ଅଳ୍ପ କଷିବାକୁ ଛାଡ଼ିଦେବା। ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଲଙ୍କା ତ ଆମେ ବାଟିଥିଲେ, ଯଦି ଆପଣ ଚାହାନ୍ତି ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ତ ଏଟାକୁ ଅଳ୍ପ କଷିବା, ମାନେ ପାଣି ଟିକେ ଦେଇ ଦେଇଥିବା। ସୋରିଷ ମସଲା ତ ବେଶୀ କଷା ଯାଏନି, ଆପଣମାନେ ଜାଣିଛନ୍ତି। ତ ଅଳ୍ପ ଟିକେ ପାଣି ଦେଇକି ଆପଣ କଷିବେ। ଦେଖନ୍ତୁ, ଏମିତି କଷୁଥିବେ। ତ ବେଶୀ କଷା ଯାଏନି, ଟିକେ ବସିକି କଷିଦେବେ। ତ ଦେଖନ୍ତୁ, ଏଇଭଳିଆ ହେଇଗଲା ଆମର। ତ ଏବେ ଆମେ କ'ଣ କରିବା ନା ତା ଦେହରେ ଓଉ ପକାଇଦେବା। କଷା ହେଇ ଆସିଲାଣି, ତ ଏବେ ଆମେ ତା ଦେହରେ ଓଉ ପକାଇଦେବା। ତ ଆପଣମାନେ ଯେତେବେଳେ ଓଉ କାଟିବେ, ସେତେବେଳେ ଓଉଟାକୁ ଆଗ ଭଲ ଭାବେ ଧୋଇଦେବେ, ତାପରେ କାଟିବେ। ଯଦି ଆମେ ପାଣିରେ ପକାଇ ଦେଉଛେ ଓଉଟାକୁ ନା, ତ ଅଧିକା ଲାଳ ବାହାରେ, ତ ସେଟା ଟିକେ ମରିବାକୁ କଷ୍ଟ ହୁଏ। ତ ମୁଁ ସେଇ ଭୁଲଟା କରିଛି, ତ ଆପଣମାନେ ଜମା କରିବେନି। ଆଗ ଓଉକୁ ଗୋଟା ଧୋଇଦେବେ, ତାପରେ କାଟିକି କରିବେ, ବଢ଼ିଆ ହେବ। ତ ଓଉକୁ ଆମେ ପକାଇଦେବା। ପକାଇ ଦେଇକି ଆଗ ଆକୁ ଗୋଳେଇ ଦେବା। ତ କଷି ଓଉରେ ଓଉ ରାଇତା କରିବେ, ମାନେ ବେଶୀ ଖଟା ନଥିବ ନା, ସେଇଟା ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଚିନି ବି ପକାଇ ପାରନ୍ତି। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି, ଆଉ ଆପଣ ଯଦି ଚାହିଁବେ ଚିନି ପକାଇ ପାରିବେ। ଆଉ ଚିନି ବି ନ ପକାଇଲେ ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ଚିନି ବି ପକାଇଦେବେ, ବଢ଼ିଆ ଲାଗିବ। ହେଲା, ତ ଆକୁ ଓଉ ସହିତ ଟିକେ ଆଉ ଟିକେ ଆମେ ଭଲ ଭାବେ କଷିଦେବା। ଭଲକି କଷି ତ ଦେଇଛେ, ଆଉ ଟିକେ କଷିଦେବା। ତାପରେ ଲାଷ୍ଟକୁ ଆମେ ପାଣି ଦେଇଦେବା। ଦେଖନ୍ତୁ, ମାନେ ଓଉଟା ଟିକେ ସିଝିବ ନା, ଓଉଟା ସିଝିବ, ମସଲା ବି ସିଝିବ, ତେଣୁକରି ପାଣି ଦେଇ ଦେଇକିନି ଘୋଡ଼େଇ ଦେବା। ହେଲା, ଘୋଡ଼େଇ ଦେବା। ତାପରେ ଆମେ ଘୋଡ଼େଇ ସାରିଲା ପରେ ତାପରେ ଦେଖାଉଛି ଆପଣଙ୍କୁ। ତ ଘୋଡ଼ଣୀଟି କାଢ଼ି ଏବେ ଦେଖନ୍ତୁ, ଓଉଟି ଆମର ଫୁଟୁଛି ଆଉ ପାଣିଟି ବି ମରି ଆସିଲାଣି, ଓଉ ବି ସିଝି ଆସିଲାଣି। ତ ଆଉ ଟିକେ ପାଣି ମରିବ। ତ ଆମେ ଏବେ ଚିନିଟା ବି ପକାଇଦେବା। ଚିନି ଆପଣ ଯଦି ନ ଚାହିଁବେ ପକାଇ ନପାରନ୍ତି, କାରଣ ଓଉରେ ବେଶୀ ଖଟା ନାହିଁ, କିନ୍ତୁ ଚିନି ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତ ଆପଣ ନିଶ୍ଚିତ ଟ୍ରାଏ କରିବେ, ଏମିତି ଓଉ ରାଇତା କରି ଖାଇବେ। ଆଉ କଷି ଓଉ ଆଗ ନୂଆ ହେଇଯିବେ, ଯଦି ନୂଆ ହେଇନଥିବେ। ତ ଦେଖନ୍ତୁ, ଚିନି ପକାଇକି ଆଉ ଟିକେ ଆମେ ଘୋଡ଼େଇକି ଫୁଟେଇ ଦେବାକୁ ଛାଡ଼ିଦେବା, ମାନେ ଆଉ ଟିକେ ପାଣି ଅଛି ନା, ହେଲା, ତ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।
ତ ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଓଉ ରାଇତାଟା କେମିତି ହେଲାଣି। ଫୁଟିବା ଫୁଟିବା ବି ପାଣି ମରି ଆସିଲାଣି, ଦେଖନ୍ତୁ, ଦେଖିପାରୁଛନ୍ତି ନା, ହେଇ ଆସିଲାଣି। ମାନେ ଏଇଟା ଟିକେ ଝୋଳଝୋଳିଆ ଖାଇଲେ ଭଲ ଲାଗେ। ଆଉ ଆପଣ ଯଦି ଚାହିଁବେ ବେଶୀ ଶୁଖା ବି କରିପାରିବେ, କିନ୍ତୁ ମୋତେ ଏଇ ଟାଇପ୍ର ଝୋଳଝୋଳିଆ ଖାଇବେ ଟେଷ୍ଟି, ମାନେ ଏତେ ଟେଷ୍ଟି ହିସାବ ବାହାରେ। ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କହିବେ କମେଣ୍ଟରେ। ମୋର ତ ଇଏ ଭାରି ଫେଭରେଟ୍। ଏପଟେ ଡାଲମା ବସିଛି। ତ ଅରୁଆ ଡାଲମା ଆଉ ଓଉ ରାଇତା, ଆଉ କିଛି ବି ଦରକାର ନାହିଁ।
ହେଇଗଲା ଆମର ଓଉ ରାଇ। ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଟିକେ ଗରମ ଛାଡ଼ିଗଲେ ଏଇଟା ପୁରା ପାଣି ମରିଯିବ, ପୁରା ମସ୍ତ ଲାଗିବ। ଦେଖନ୍ତୁ, ଏବେ ତ ଗରମ ଗରମ ଅଛି। ଏଇଟା ଟିକେ ବସିଗଲେ ଆପଣ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଓଉ ରାଇତା।
ଆଉ ଗୋଟେ କାଟିବା ଗୋଟେ ଜିନିଷ ଦେଲି।
ଆଜ୍ଞା।
ବେଗଟା ବାନ୍ଧିଛି, ଗୋଟେ କାଟିବା ଗୋଟେ ଜିନିଷ ଦେଲି।
କାଟିବି, ଦଉ ଦଉ।
ଛୁରୀ ଫୁରୀ ଗୋଟେ ଅଛି।
ତ ଭାତ ନେ ନେ।
ମୁଁ ପିଇ ଖାଉନ୍ତୁ।
ଆମେ ଖାଇଲୁନି, ତମେ ଖାଉନ।
ଖାଇବାକୁ ଡର ଲାଗୁଛି, ପୁଅଟା ଉଠିଯିବ ଟେନସନ୍।
ମସ୍ତ ହେଇଛି ଡାଲମାଟା।
ସିଏ ବାମା
କଦଳୀ ପତ୍ରରେ ଖାଇବା ବହୁତ ବଢ଼ିଆ ଲାଗେ।
ହଁ।
ନା, ଆମେ ଦି ଜଣ ଆମର ସବୁ।
ରାଇତା।